ପ୍ରଥମ ଥର ପାଇଁ ସମ୍ବଲପୁରରେ ଆରମ୍ଭ ହୋଇଛି ସର୍ବଭାରତୀୟ ସ୍ତରର କବାଡ଼ି ପ୍ରତିଯୋଗିତା। 7 ତାରିଖ ଯାଏଁ ଗଙ୍ଗାଧର ମଣ୍ଡପ ପଡ଼ିଆରେ ଚାଲିବ ସମ୍ବଲପୁର କପ୍। ତେବେ କବାଡ଼ି ଖେଳକୁ ଅଧିକ ଲୋକପ୍ରିୟ କରିବା ଉଦ୍ଦେଶ୍ୟରେ ଏହି ପ୍ରତିଯୋଗିତା ଆରମ୍ଭ ହୋଇଛି। ଏଥିରେ ଦେଶର ବିଭିନ୍ନ ସ୍ଥାନରୁ ବଛା ବଛା 10ଟି ପ୍ରତିଷ୍ଠିତ ଦଳ ଭାଗ ନେଉଛନ୍ତି। ସେହି ଦଳଗୁଡ଼ିକ ମଧ୍ୟରେ ନୂଆଦିଲ୍ଲୀର ନନ୍ଦଲାଲ ସ୍ପୋର୍ଟସ୍ କ୍ଲବ, ମଧ୍ୟପ୍ରଦେଶର ଷ୍ଟାର କବାଡ଼ି କ୍ଲବ, ଆନ୍ଧ୍ରର ସ୍କାଏ ଆନ୍ଧ୍ର, ସେହିଭଳି ଆରସିସି ଭୋପାଳ, ଗୁଜରାଟର ସ୍ୱାମୀ ନାରାୟଣ କବାଡ଼ି ଏକାଡେମୀ, ଛତିଶଗଡ଼ର ଚିଙ୍ଗରାଜପୋଡ଼ା ବିଳାସପୁର, ଉତ୍ତରପ୍ରଦେଶର ଏକ ଦଳ, ମହାରାଷ୍ଟ୍ରର ବମ୍ବେ ପୋଲିସ ଏବଂ ଓଡ଼ିଶାରୁ କଟକର ବାରବାଟୀ ସ୍ପୋର୍ଟସ୍ ସ୍ପୋର୍ଟିଂ କ୍ଲବ ଓ ଆୟୋଜକ ସମ୍ବଲପୁରର ସ୍ଥାନୀୟ କବାଡ଼ି ଦଳ ସାମିଲ ହୋଇଛନ୍ତି। ସମ୍ବଲପୁର ଓ ବିଳାସପୁର ମଧ୍ୟରେ ଅନୁଷ୍ଠିତ ଉଦ୍ଘାଟନୀ ମ୍ୟାଚ୍ରେ ବିଳାସପୁର ବିଜୟୀ ହୋଇଛି। କଟକ ଆନ୍ଧ୍ରପ୍ରଦେଶ ମଧ୍ୟରେ ଅନୁଷ୍ଠିତ ଦ୍ୱିତୀୟ ମ୍ୟାଚ୍ରେ ଆନ୍ଧ୍ର ବିଜୟୀ ହୋଇଥିଲା। ପ୍ରତିଯୋଗିତାର ଚାମ୍ପିୟନ ଦଳକୁ 1 ଲକ୍ଷ, ରନର୍ସଅପ୍ ଦଳକୁ 70,000 ଏବଂ ତୃତୀୟ ସ୍ଥାନ ହାସଲକାରୀ ଦଳକୁ 30,000 ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯିବ।
ପ୍ରଥମ ଥର ଲାଗି ସମ୍ବଲପୁରରେ ସର୍ବଭାରତୀୟ କବାଡି ପ୍ରତିଯୋଗିତା ଆୟୋଜନ କରାଯାଇଛି। ଏଥିରେ ଉତ୍ତର, ପଶ୍ଚିମ, ପୂର୍ବ, ଦକ୍ଷିଣ ସବୁ ଅଞ୍ଚଳରୁ ଟିମ୍ ମାନେ ପ୍ରତିନିଧିତ୍ୱ କରୁଛନ୍ତି। ଏଥିରେ ପ୍ରାୟ 15 ଜଣ ପ୍ରୋ କବାଡି ପ୍ଲେୟର ଅଛନ୍ତି। ତ ସମ୍ବଲପୁରର ଲୋକମାନେ ନୂଆ ପ୍ରକାର କବାଡି ଦେଖିବେ। ଆଉ ଏହାର ଉଦ୍ଦେଶ୍ୟ ହେଲା ଯେ ସମ୍ବଲପୁରରେ କବାଡିର ଲୋକପ୍ରିୟତା ପୁନର୍ବାର ସ୍ଥାପିତ କରିବା ଆଉ ଆମର ପିଲାମାନେ କେମିତି ପ୍ରୋ କବାଡି ଖେଳିବେ, ଓଡ଼ିଶା ଲାଗି, ଇଣ୍ଡିଆ ଲାଗି ଖେଳିବେ, ତା ଲାଗି ଆଗାମୀ ଦିନରେ ରାସ୍ତା ଆମେ କରୁଛୁ।
ମାନ୍ୟବର ବିଧାୟକଙ୍କ ସୁପରଭିଜନ ଆଉ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏପରି ଗୋଟିଏ ସର୍ବଭାରତୀୟ କବାଡ଼ି ଟୁର୍ଣ୍ଣାମେଣ୍ଟ, ଯେଉଁଟା ଆମର ଏକ ପାରମ୍ପରିକ ଖେଳ, ତାକୁ ପ୍ରୋତ୍ସାହନ ଦେବା ପାଇଁ ଏତେ ବଡ଼ ଆୟୋଜନ କରାଯାଇଛି। ଏହା ନିଶ୍ଚିତ ଭାବରେ ଆମ ଜିଲ୍ଲା ଏବଂ ଆମର ରାଜ୍ୟ ପାଇଁ ଗୋଟେ ଗୌରବର ବିଷୟ। ତେଣୁ ଆମେ ସମସ୍ତେ ଏଥିପାଇଁ ବହୁତ ଆନନ୍ଦିତ ଆଉ ଖୁସି ମଧ୍ୟ।
जो कबड्डी का आयोजन है, देखिए, ये हमारा कबड्डी एक ओरिजिनल इंडिया का इंडियन गेम है और हिंदुस्तानी गेम को आगे बढ़ाना मैं समझता हूँ कि एक बहुत बड़ी बात है। और कबड्डी में ओलंपिक का मेडल ऐसे आयोजन होते रहे तो पक्का जरूर है कि हमें हिंदुस्तान को मिलेगा 100%।
ମୁଇଁ ତ ବହୁତ ଖୁସି ଅଛେ, କାହିଁକି ବହୁତ ଦିନ ବର୍ଷର ବାଦ ଏଇଟା ଅଲ୍ ଇଣ୍ଡିଆ ହେଇଛେ। ଆମର ସୁଶାନ୍ତ ଦା, ଆମର ଜୟଦା ମାନେ ଯଦି ଇଏ କରୁଛନ୍, ସମ୍ବଲପୁର ଲାଗି ତ ବହୁତ ବଢ଼ିଆ। ବାହାର ପିଲା ଖେଲି ଆସିଲେ ଆମର ପିଲା କିଛି ଶିଖିପାରିବେ, ସ୍କିଲ୍ ଫିସ୍କିଲ୍ ସବୁ ଜିନିଷ।